ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ଆଶା। ତ ସନ୍ଧ୍ୟା ଟାଇମ୍ ଆଉ ସକାଳ ପାଇଲେ ସମସ୍ତେ ଗୁରୁବାର ମାନବେ, ମା ଲକ୍ଷ୍ମୀଙ୍କର ପୂଜା କରବେ। ତ ପୋଛାପୋଛି ଟିକେ ଲଗେଇ ଦେସି। ପାନିକେ ଜୁଗଲି, ସକାଳେ ପାନି ଦେଲେ ଘର ଘୁରା ଟିକେ ଧୋଇମି ବଇନି, ବାକି ପାନିଟା ନେଇ ଦେଲା। ତ ପୋଛା ଟିକେ କରି ନେସି, ସନ୍ଧ୍ୟା ଆଉ କାହିଁ ଧୋଇବ, ବହୁତ ଲେଟ୍ ହେଇଯିବା। ତ ପୋଛାପୋଛି ଟିକେ ଲଗାସି।
ପାନି ନାଇଁ ଦେଲେ ବି ଧୁଇଥିଲେ ହେଇଥିତା, ବାକି ପାନିକେ ଜୁଗି ଜୁଗି ନେଇ ଆଖା ଧୁଇ। ଆଉ ଏବେ ବି ଧୁଇଲେ ହେବା, ବାକି କାଁ କରବ, ସନ୍ଧ୍ୟା ଟାଇମ୍ ଜଲ୍ଦି ଶୁଖେ ନାଇଁ କି କାଏଁ ନାଇଁ, ତ ହେଥିର୍ଲାଗି ପୋଛା ଲଗେଇ ଦଉଛେଁ। ଆଉ ସକାଳ ପାଇଲେ ସମସ୍ତେ ଗୁରୁବାର ପୂଜା କରବେ, ଲକ୍ଷ୍ମୀ ବସାବେ। ତ ନିଜେ ପୂଜା ନାଇଁ ବି କରବ, ଲକ୍ଷ୍ମୀ ନାଇଁ ବି ବସାବ ବେଲେ ଘର ଦ୍ୱାର ଟିକେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଧୁଆ ଧୁଇ ନାଇଁ କରେ ନା, ଟିକେ ପୋଛା ଲଗାସି। ପୋଛା ଲଗେଇଥିଲେ ଜଲ୍ଦି ବି ଶୁଖବା। ଆଉ ଯେନ୍ ଆମର୍ ଲକ୍ଷ୍ମୀ ପୁରାଣ ଲେଖା ଅଛେ, ମାର୍ଗଶିର ମାସେ ସିନା ଗୁରୁବାର ସାର ବୋଲି। ତ ମାର୍ଗଶିର ମାସ ଆଇଲା ବେଲେ ଘର ଦ୍ୱାର ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ଗୁରୁବାର ଆସୁଛେ ନା ବୋଇଲେ ଘର ଦ୍ୱାର ଟିକେ ସଫା କରବ ବୋଲେ ବଢ଼ିଆ ଲାଗ୍ସି। ଆଉ ସମସ୍ତେ ଘର ଦ୍ୱାର ସଫା କରିଥିବେ ଆରୁ ନିଜର ଘର ଦ୍ୱାର ପରିଷ୍କାର ଥିବା ବୋଲେ ଭଲ୍ ଲାଗ୍ବା କେଁ କୁହ? ଭଲ୍ ନାଇଁ ଲାଗେ। ଏଇଟା ତ ପାଣି ଟିକେ ଦେଇକରି ପୁଛବାର୍ ହଉଛେ। ଆଗେ ମାଟିର୍ ଘର୍ ନେ ଯେନ୍ ଥିଲୁ, ମାନେ ତଲ୍ ଫ୍ଲୋରିଂ ନାଇଁ ହେଇଥାଇ, ସେ ଟାଇମ୍ ନେ ଗୋବର ଆନି ଆନି କରି କେତେ ଗୋବର ବୁଲାବୁଲି, ନୁଡ଼ା କଠା ଲିପା ପୁଛା ଚାଲୁଥିଲା। ମାଟ୍ ମୁଟା ବି ଆମେ ସବୁ ଲିପୁଥିନୁ। ଏଇଟା ଟିକେ ପୋଛା ଲଗାବା ନେ କାଏଁ କଧରାବାର ଅଛେ, ହେନ୍ତା କଥା କି ନାଇଁ କୁହ? ବାକି ଧୁଇଲା ବେଳକେ ଟିକେ ବେଶୀ କଷ୍ଟ ହେସି। ଇଟା ହେଲେ ବି ଗୋଟେ ପ୍ରକାର ବୋଲ ତ, ଯାର୍ କାମ ତ ତାକେ କଷ୍ଟ ଲାଗ୍ସି ଏଖା। ତ ହେନ୍ତା କରି ସବକେ ଟିକେ ଫଟାଫଟ ପୋଛା ପୁଛି ଲଗେଇ ଦେସି। ଏଇଟା ଜାକ୍ ପିରା ହଟେଇ ହଟେଇ କରି ସବକେ ପୋଛା ଲଗେଇ ଆନଲି ବୋଲ ତ। ଆଉ ହେନ୍ତା କରି ବାରଣ୍ଡାକେ ସବକେ ମାନେ ପୋଛା ପୁଛି ଲଗେଇ ଆନସି। ପୂଜା ରୁମ୍ଟା ପୋଛା ନାଇଁ ଲଗାବା, ଆଉ ରାନ୍ଧି ରାନ୍ଧି ଏଖା ତାକେ ପୋଛା ଲଗାମି।
ବାକି ବାରଣ୍ଡା ଗୋଟେ ବାକି ଅଛେ, ଆଉ ପୂଜା ରୁମ୍କେ ରାନ୍ଧି ରାନ୍ଧି ସଫା କର୍ମି। ତ ବାରଣ୍ଡାକେ ପୋଛା ଲଗେଇ ଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଟାଇମ୍ଟା ପୁରା 6:30 ହେଇଗଲା। ଆଉ ପୋଛା ପୋଛି ଲଗେଇ ସାରି କରି ମୁହଁ ହାତ ଟିକେ ଧୋଇ ଆସ୍ମି।
ତ ଘର ଘୁରା ପୋଛି ସାରିଲି ଆଉ ମୁହଁ କାନ ଟିକେ ଧୋଇନି। ସନ୍ଧ୍ୟା ଟାଇମ୍ନେ ହେନ୍ତା ବି ମୋର୍ ଆଦତ, ଗୋଡ଼ ହାତ ଧୋଇବା। ନାଇଁ ଧୋଇଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆଜି ତ ହେନ୍ତା ବି ପୋଛା ପୋଛି ଟିକେ ଲଗେଇଛେଁ, ଫିନାଇଲ୍ ପାନି ପୁନା ବି ଟିକେ ଛିଟକିଛେ କି ନାଇଁ। ତ ଏଇଟା ଗୋଡ଼ ହାତ ଧୋଇ ଧୁଆ କରି ଆସିକରି ଟିକେ ପାଉଡ଼ର ପୁରା ଟିକେ ମାଖୁଛେଁ, ଟିକେ ଫ୍ରେଶ୍ ଲାଗ୍ବା, ଭଲ୍ ଲାଗ୍ବା। ଆଉ ଗାଁ ଗହଳି ଲୋକ୍ କାହିଁ ଯିବ ଯେ ଫ୍ରେଶ୍ ହେବ କୁହ? ସନ୍ଧ୍ୟାରେ କାହିଁ ବୁଲିଯିବ କି କେନ୍ନାକେ ଯିବ କାଁ? ବାକି ଟିକେ ଭଲ୍ ଲାଗ୍ସି ବୋଲ, ନିଜକେ ଟିକେ ଫ୍ରି ଲାଗ୍ସି। ଆଉ 6:30 ବି ହେଇଗଲା ନା, ଆଉ ଏବେ ରନ୍ଧା ରନ୍ଧି କାମଟା ବି ଷ୍ଟାର୍ଟ କର୍ମା।
ତ ମୋର୍ କାମ ସରେଇ କରି ମୁହଁ ମୁହାଁ ଟିକେ ଧୋଇ କରି ପୁରା ରେଡ଼ି ହେଇଗଲି। କାହିଁ ଯିବି ଯେ ରେଡ଼ି ହେବି କୁହ? ବାସ୍ ହେନ୍ତା ଟିକେ ରେଡ଼ି ହେନି। ଆଉ ଏବେ ସନ୍ଧ୍ୟା ଟାଇମ୍, ତ ରନ୍ଧାବଢ଼ା କାମଟା ଷ୍ଟାର୍ଟ କରବାକେ ପଡ଼ବା। ତ ଚାଲନ୍, ରନ୍ଧା ରୁନ୍ଧି କାମ ଷ୍ଟାର୍ଟ କରସି।
ତ ଇନ ଚାଉଳ ଡାଲି ଦେଇଛେଁ ଆଉ ଦାଲ୍ ଦୁଲା ବି ଟିକେ ବସେଇ ଦେସି। ତାର୍ ବତରେ ବତରେ ଚାଉଳ ହଉଛେ। କାଠେ ରାନ୍ଧୁଥିଲା ବେଲେ ନେଇକେ ପାଏନ୍ ଗରମ ହେବା ଲାଗି ଛାଡୁଥିନି, ବାକି ଯେଉଁଠାରୁ ଗ୍ୟାସ୍ ନେ ରନ୍ଧା ହେଲା ନା, ଚାଉଲ୍କେ ଆର୍ ପାଏନ୍କେ ଏକା ସାଙ୍ଗେ ଧୋଇକରି ବସେଇ ଦେସି। ତ ଇଆଡ଼େ ଫେର୍ ଦେଖୁଛେଁ, ଦାଏଲ୍ ପୁରା କମ୍ ଅଛେ। ଯେତ୍କି ରାନ୍ଧସିଁ ସେତ୍କି ବି ନାଇନା, ମାନେ ବୁଡ଼େଇ ଦାଏଲ୍ ଏକା ରାନ୍ଧସିଁ ବୋଲ ତ। ତ ବୁଡ଼େଇକି ବି ନାଇଁ ହୁଏ, ହେତ୍କି ଅଛେ। ତ ଭାବୁଛେଁ ଡାଲମା ବନେଇଦେମି ବୋଲି। ଆଉ ଏବେ ଆଉ କାଣା ଫିର୍ କହିନି, ଦାଏଲ୍ ନାଇନା ବେଲାକେ ଡାଲମା ବନେଇ ଦିଅ ନା, କଞ୍ଚା ପନିପରିବା ତ ଅଛେ। ଏବେ ରାତି ନାଇଁ ଘିନି ଯାଏନା, କାଲ୍କେ ସକାଲେ ଘିନି ଆନିଯିମି ବୋଲେ ନାଇଁ ବାପା କହିଲେ, ଆମେ ଘିନି କରି ଏକା ଖାଉଛୁଁ ଦାଏଲ୍ ବୋଲ ତ। ଆଉ ଏଇଟା ଯେନ୍ ମଟର ଚନା ଦାଏଲ୍, କାନ୍ଦୁଲ ଦାଏଲ୍ର ରେଟ୍ ଅଧିକ ହେଇଛେ, ତ ଦାଏଲ୍ ଦୁଲା ନାଇଁ ଘିନବା, ମଟର ଚନା ଦାଏଲ୍ ଏକା ଆମେ ଘିନି ଘିନି ଖାଉଛୁଁ। ଦାଏଲ୍କେ ଏଇଟା ଭଲ ଭାବରେ ଧୁଇ ଧୁଆ ଦେସି ଆଉ ଫେର୍ ଗ୍ୟାସ୍ ଥି ବସେଇଦେମି। ଆର୍ ଫେର୍ ମାଚିସ୍, ମାନେ ଦିନକେ ତ ଗୁଟେ ମାଚିସ୍ ପୁରା ସରିଯାଉଛେ। ଲାଇଟର୍ଟା ଖରାପ ହେଇଯାଇଛେ ଯେ ଲାଇଟର୍ ଗୋଟେ ଘିନି ଆନ, ଘିନି ଆନ ବୋଲି କହି କହି ଥକି ଗନି ନା, ସେ ଘିନି ନେଇ ଆନବା। ମାଚିସ୍ ପଛେ ଘିନୁଛନ୍, 100-150 ଗୋଟେ ନେବା, ହେନ୍ତା କି ନାଇଁ ଲାଇଟର୍, ବାକି ଘିନି ନି ଆନବା। ତ କାଁ କର୍ମା, କହି କହି ଗୋଟେ ଲୋକ୍ ନେଇ ଆନଲା ବୋଲେ କାଁ କରବ? ତାର୍ ସାଙ୍ଗେ କାଁ ମାର୍ ଲାଗ୍ବ କାଁ?
କି ପଥର ନେ ମୁଡ଼କେ ଚୁଭବ। ଆଉ ଇଆଡ଼େ ଫେର୍ ଡାଲମା କରବାକେ ବାଇଗଣ ଗୋଟେ ନେଇଛେଁ, ତାର୍ ସାଙ୍ଗେ ଆଲୁ ଗୋଟେ, ଆଉ ବିନ୍ସ ଥିଲା, ବିନ୍ସ, ତାପରେ ଯେନ୍ ଗ୍ରୀନ୍ ମଟର ସେଟା ନେଇଛେଁ। ସବକେ ଏଇଟା ଭଲ ଭାବରେ ଧୁଇ ଦେସି ଆଉ କୁକର୍ ଥି ଢାଲି ଦେମି। ଡାଲମା ସାଙ୍ଗେ ନା ଅରୁଆ ଚାଉଲର ଭାତ ଖାଇବା ବୋଲେ ବହୁତ ଟେଷ୍ଟ ଲାଗ୍ସି। ସେଟା ଫେର୍ ଗରମ ଗରମ, ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ। ତ ଯେତେବେଲେ ନାନୀ ନାଇଁ ହେଇଥାଏ, ତ ବେଶୀ ପୂଜା ପାଠ ଉପାସ ମାନେ କରୁଥିନି। ସେ ଟାଇମ୍କେ ଦିନକେ ଥରେ ଖାଉଥିନି ସନ୍ଧ୍ୟାନ, ଯେନ୍ ଦିନ ଉପାସ ଥିବା ସେଦିନ। ତ ଏନ୍ତା ଅରୁଆ ଚାଉଲର ଭାତ ଡାଲମା ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗୁଥିଲା। ତ କଞ୍ଚା ପନିପରିବାକେ ଦେଇ ଦେଇକରି ସବୁ ମସଲା ଡାଲିଦେଲି। ଯେହେତୁ ଡାଲମା କରୁଛେଁ, ତ ମସଲା ଟିକେ ନାଇଁ ଡାଲିଲେ ଭଲ୍ ନାଇଁ ଲାଗେ। ଖାଲି ଦାଲ୍ ରାନ୍ଧମି ବେଲେ ମୁଇଁ ଖାଲି ହଳଦୀ ପାଉଡ଼ର ଟିକେ ଦେଇଦେସି ଆଉ ଟମାଟୋ ଗୋଟେ, କଞ୍ଚା ମିର୍ଚା କେବେ କେନ୍ତା ଦେସି, ଡେଲି ନାଇଁ ଦିଏ। ବାକି ହେନ ପନିପରିବା ଡାଲୁଛେଁ ବୋଲେ ମସଲା ତ ଦେବାକେ ପଡ଼ବା, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଫିର୍ ମୋର୍ ଡାଲମା ସିଝି ସୁଝା କରି ରେଡ଼ି ସାରିଲା। ଏନେ ଚେକ୍ କରୁଛେଁ ଦାଲ୍ ସିଝିଛେ କି ନାଇଁ ବୋଲି। ଦାଲ୍ ବି ବଢ଼ିଆ ଭାବରେ ସିଝିଛେ, ଠିକ୍ ପାଗ ହେଇଯାଇଛେ ନା। ତ ଦାଲ୍କେ ପରଝି ପୁରଝା ଦେସି ଆଉ ତାପରେ ବାଇଗଣ ଭର୍ତ୍ତା ଟିକେ ବନାମି ଟିକନା ବଲ। ତ ଡାଲମା କରୁଛେଁ ଆର୍ ଫିର୍ ଆର୍ ଏକ୍ସଟ୍ରା କାହିଁ ଭଜା ବନାମି? ସବୁ ପନିପରିବା ତ ଡାଲମା ଥି ଡାଲିଛେଁ, ତ ହେଥିର୍ ଲାଗି ବାଇଗଣ ଭର୍ତ୍ତା ଟିକେ ବନାମି। ଆଉ ଇନ ଫେର୍ ଡାଲମାକେ ଛୁଙ୍କବା ଲାଗି ପଞ୍ଚ ଫୁଟଣା, ମେସିଙ୍ଗା ପତର୍, ତାପରେ ଲେସୁନ୍ ଆଉ ଶୁଖା ଲଙ୍କା ଦୁଇଟା ନେଇଛେଁ। ଆଉ ଏଇଟା ମାନକେ ସବକେ ପକେଇ ପୁକା ଦେଲି। ଆଉ ମିର୍ଚା ବି ଲାଲ୍ ହେଇ ସାରିଲା ପରେ ଏଇଟା ଯେନ୍ ମେସିଙ୍ଗା ପତରକେ ସାଇଡ଼୍ ଆଡ଼େ କାଢ଼ି କରି ଦଉଛେଁ। କାଁ ଲାଗି ଗ୍ୟାସ୍ ପାଖେ କରି କରି ଦେମି ବୋଇଲେ ନାଇଁ କେଁ, ଯେନ୍ ପାଏନ୍ ଆର୍ ତେଲ୍ ହେଇକରି ଛିଟକୁସି, ତ ଏଇ ଯେନ୍ ନିଆଁନେ ପଡ଼ିଗଲା ବୋଲେ ପୁରା ଗୁଦଗୁଦି ଯିବା ଯିବେ। ହେଥିର୍ ଲାଗି ସାଇଡ଼୍ ଆଡ଼େ କରି କରି ଦେଲି। ଆରୁ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଭଲ୍ ଲାଗଲେ ବି କହେବେ, ଖରାପ ଲାଗଲେ ବି କହେବେ, କେନ୍ ଜିନିଷଟା ଭଲ୍ ଲାଗଲା, କେନ୍ ଜିନିଷଟା ଭଲ୍ ନାଇଁ ଲାଗି, ସେଟା ନିଶ୍ଚୟ ଜଣାବେ। ଆଉ ଯଦି ଭଲ୍ ଲାଗ୍ସି ବୋଲେ ଲାଇକ୍, ସବସ୍କ୍ରାଇବ୍, ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, କରବାଟା ନାଇଁ ପାସରବେ। ତ ବାଇଗଣ ଭର୍ତ୍ତା ବନାମି, ହେଥିର୍ଲାଗି ଟମାଟୋ ଗୁଟକେ ପୁଡ଼େଇ ଦଉଛେଁ। ବାଇଗଣକେ ଏଇଟା ଛୁରୀ ନେ ଗଣା କରୁଥିଲି, ତାକେ ପୁଡ଼ାଲା ବେଲକେ ତାର୍ ଭିତରେ ବି ଭଲ ଭାବରେ ସିଝି ପାରବା ବୋଲିକରି। ଆଉ ଉପରେ ତେଲ ଟିକେ ଏଇଟା ଲଗେଇ ଦଉଛେଁ। ତ ଟମାଟୋ ପୁଡ଼ି ସାରିଲା ପରେ ଏଇଟା ବାଇଗଣକେ ଫେର୍ ପୁଡ଼ାଲି। ଆଉ ବାଇଗଣ ପୁଡ଼ି ସାରିଲା ତ ପାନିଥି ଗରମ ଅଛେ, ତ ପାନି ବୁଥି ବୁଥି ତାର୍ ଯେନ୍ ଉପର ଚୋପା ପୁଡ଼ିଗଲାଟାକେ ତାକେ ଛଡ଼ଉଛେଁ। ବାଇଗଣ ଭର୍ତ୍ତା ବନାଲେ ନାଇଁ କେଁ, ଇନ ଫେର୍ ଦେଖୁଛେଁ ଯେ କିଡ଼ା କୁଡ଼ି ଅଛେ କି ନାଇଁ ବୋଲିକରି। ତ ବାଇଗଣ କଇଁଲି ଥିଲା, କିଡ଼ା କୁଡ଼ି କିଛି ନାଇଁ ଥାଇ। ଆଉ ଇନ ଲେମ୍ବୁ ଟିକେ ହେଇଥିଲେ ଭଲ୍ ଥିତା, ବାକି କାଁ କରବ, ଲେମ୍ବୁ ଟିକେ ନାଇଁ। ଲେମ୍ବୁ ନାଇଁ ଥିଲେ ବି ଚାଟ୍ ମସଲା ହେଇଥିଲେ ଟିକେ ଖଟା ଖଟା ହେଇକରି ଭଲ୍ ଲାଗିଥିତା। ତ ଲେସୁନ୍, ପିଆଜ ଆରୁ ଯେନ୍ ଧନିଆ ପତ୍ର ଦେଇକରି ସବକେ ଚଟକୁଛେଁ। ତ ଲେସୁନ୍ ପୁରା ଛୋଟ ଛୋଟ ପୁଲା ଥିଲା, ତ ତାକେ ଗୋଟେ ଗୋଟେ କରି ବିଲଉଛେଁ। ଏଇଟା ମିର୍ଚା ପରେ ଦେମି। ଏଇଟା ସବୁ ମିଶେଇ ଦେଇକରି, ନୁନ୍ ଟିକେ ଦେଇକରି ମିଶେଇ ଦେଇକରି ଟିକେ ଆଗେ କାଢ଼ିଦେମି। କାଁଜେ ନାନୀ ଦାଦା ରାଗ ନାଇଁ ଖାଇବା। ମାନେ କଞ୍ଚା ଲଙ୍କା ଦେଇଛେଁ, ଛୋଟ ଛୋଟ କରି ଫେର୍ କାଟିଛେଁ, ଚାବି ହେଲେ ଗୁଏଲ୍ ଦେବେ ସେ। ତ ହେଥିର୍ଲାଗି ତାକର୍ ଲାଗି ଏକ୍ସଟ୍ରା ଟିକେ କାଢ଼ିଦେମି। ତାପରେ ଆମର୍ ସମସ୍ତଙ୍କର୍ ଲାଗି କଞ୍ଚା ମିର୍ଚା ଦେଇକରି ଆର୍ ଥରେ ଚଟକି ଚୁଟକା ପକାଇମି। ତ ଇନ ନାନୀ ଫେର୍ କାଣା ଖୋଜୁଥିଲା, ତ ତାକେ କହିଦଉଥିଲି ଏଇଟା ଇନ ଅଛେ ବୋଲିକରି। ତ ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଆଉ ସମସ୍ତେ ଖାଇସାରିଲା ପରେ ଏଇଟା ମୁଇଁ ଖାଉଛେଁ।
ଦେଖୁଛ, ଗୁଡ଼ିଆ ରାନୀ ଶୋଇଦେଲା ନା। ଆଉ ଖାନା ଖୁନି ବି ପୁରା ଖାଇସାରିଲୁ ନା, ସମସ୍ତେ ଖାଇସାରିଲୁ ନା। ମତେ ଜଣେ କମେଣ୍ଟ କରିଥିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ବନାସ ଯେ ଟିକେ ବତାବ ବୋଲିକରି। ତ ନିଶ୍ଚୟ ବତାମି ନେକ୍ସଟ ଭିଡ଼ିଓରେ, ଏ ଭିଡ଼ିଓରେ ନାଇଁ ବତାହେ। ଆଉ ମାନେ ବତାଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ, ଆଉ ବେଶୀ ଲମ୍ବା ଭିଡ଼ିଓ ଆପଣମାନେ ବୋର୍ ହେଇଯିବେ। ତ ନେକ୍ସଟ ଭିଡ଼ିଓରେ ବତାମି କି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ବନାସନ୍ ଯେ ନେକ୍ସଟ ଭିଡ଼ିଓରେ ବତାମି। ଗ୍ୟାସ୍ ଘୁସି ଟିକେ ପୁଛି କରି ଝାଡ଼ୁ ଝୁଡ଼ା କରିଦେସି। ଆଉ ବାକି ଖୁରିକିନା ଭରେଇ ଦେଇଥିମି, ସକାଲେ ମାଜମି, ଏବେ ନାଇଁ ମାଜେନ। ମଶା ପୁରା ଯେନ୍ତା ଚାବ୍ବା ଯେ ନାଇଁ କହନା। ତ ସକାଲେ ମାଜମି ଖୁରିକିନା। ଗ୍ୟାସ୍ ଘୁସିକେ ଟିକେ ପୁଛି ଦେଇଥିସି। ଗ୍ୟାସ୍ ପୁଛି ଦେଇଥିଲେ କାଣା ଫୁରସତ୍, ସକାଲେ ଉଠଲା ବେଲେ ଖୁରିକିନା ଟିକେ ଧୋଇଲେ ଗ୍ୟାସ୍ ପୁଛାର୍ ଝଞ୍ଝଟ ଯାଇ ସରିଥିସି।
ତ ଗ୍ୟାସ୍ ଘୁସି ପୁଛି ଦେସି ଆଉ ଝାଡ଼ୁ ଝୁଡ଼ା କରି ପକାସି।
ତ ଏଇଟା ଖାଇ ଖୁଆ ସାରିକରି ଗ୍ୟାସ୍ ଟିକେ ପୁଛି ଦଉଛେଁ। ଗ୍ୟାସ୍ ପୁଛି ଦେଇଥିବ ବୋଲେ ସକାଲେ ଉଠିଲେ ଫଟକିନା ଚାହା ଟିକେ ବି ବନେଇ ହେସି କି ଆଜି ଏନ୍ତା ଆଜିକାଲି ତ ଥଣ୍ଡା ଦିନ, କେନ୍ ପାନି ପୁନା ବି ଟିକେ ଗରମ କରସି ବୋଇଲେ ବି ହେସି। ଗ୍ୟାସ୍ଟା ପୁଛି ଦେଇଥିବ ବୋଇଲେ, ନାଇଁ ହେଲେ ମଇଲା ଥିସି, ଅପରିଷ୍କାର ଥିସି, ନିଜକେ ବି ଟିକେ ଘୃଣା ଲାଗୁଥିସି ଗ୍ୟାସ୍କେ ଦେଖବ ବୋଇଲେ। ଯେନ୍ ଭାତର ଥିର୍ ଥୁରା ଉଠିଥିବା, ମଡ଼ ପାଏନ୍, ତାର୍ ସାଙ୍ଗେ ଦାଏଲ୍ ଦୁଲା ଯେନ୍ ଉଠିଥିବା, ଛିଟା ହେଇଥିବା, ସେଟା ମାନେ ପଡ଼ିଥିସି। ତ ଗ୍ୟାସ୍ ପୁଛି ଦେଇକରି ଏଇଟା ଘରକେ ଟିକେ ଝାଡ଼ୁ ଝୁଡ଼ା କରିଦେସି। ଖାଲି ଏ ରୁମ୍କେ ଝାଡ଼ୁ କରମି ବୋଲେ ତ ବାକି।
ତ ଗ୍ୟାସ୍ ଘୁସି ପୁଛି ପୁଛା ସାରଲି ନା, ସବୁ କାମ ସରଲା, ଝାଡ଼ୁ ଝୁଡ଼ା କରି କୁରା ସାରଲି ନା ଘରକେ। ଆଉ ଫେର୍ ସକାଳ ପାଇଲେ ସମସ୍ତେ ଗୁରୁବାର ବସାବେ। ଗୁରୁବାର ତ ମୁଇଁ ନାଇଁ ବସାବା ବୋଲ ତ ଛୁଆ ଗୁଟକେ ଛାଡ଼ି କରି ଫେର୍ କିଏ ସମ୍ଭଲାବା? କରସି ବୋଲେ ସବୁ କରି ହେସି, ଏନ୍ତା କିଛି ଅସମ୍ଭବ ଜିନିଷ୍ ନାଇଁ ନା, ନାଇଁ କରା ନାଇଁ ପାରେ ବୋଲବା ଅସମ୍ଭବ ଜିନିଷ୍ କିଛି ନାଇଁ ନା, ସବୁ ସମ୍ଭବ ଜିନିଷ୍ ଅଛେ। କରସି ବୋଇଲେ ବୋଲେ ତ, ଆଉ ନାଇଁ କରସି ବୋଇଲେ ନାଇଁ କରିବେ। ତଥାପି ବି ଛୋଟିଆ ଛୁଆ ଗୁଟକେ ସମ୍ଭଲେ ସମ୍ଭଲେ କରବା ଲାଗି ମୁସ୍କିଲ ହେଇଯାଏସି। ଛୁଆକେ ଏତେ ସମ୍ଭଲାବା ଲାଗି ଲୋକ୍ ନାଇଁନ। ତ ତାର୍ ବାପା ନେ ଟିକେ ରହେବା, ଫିର୍ ମୋର୍ ନେକେ ପଲେଇ ଆସ୍ବା। ଆଉ ଟିକେ ମୋର୍ ଧନ ବଡ଼ ହଉ, ତ ସେ ଟାଇମ୍କେ ଦେଖ୍ମା ଗୁରୁବାର ବସାବାଟା। ତ ନାଇଁ ବସା ହେ ମୁଇଁ, ନାଇଁ ବସାଲେ ବି ଘର ଦ୍ୱାର ଟିକେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ହେଥିଲାଗି ଘର ଦ୍ୱାର ଟିକେ ସଫା କରି ପକାଲି। ପହଲା ଗୁରୁବାର ମୁଇଁ ସୋର୍ ରାଖା ନାଇଁ ପାଇଥାଇ ଜାନିଛ କି ଇଟା ଗୁରୁବାର ହେବା ବୋଲିକରି। ଏବେ ଲକ୍ଷ୍ମୀ ନାଇଁ ବସାବ, ପୂଜା ନାଇଁ ବି କରବ, ତଥାପି ବି ଘର ଦ୍ୱାର ଟିକେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ହେନ୍ତା କଥା। ଆଉ ଭିଡ଼ିଓକେ ଇନ ଏଣ୍ଡ କରସି, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୁହାର, ଜୟ ମା ମାଣିକେଶ୍ୱରୀ, ବାଏ।